କେମିତି ଧାଉଁଛନ୍ତି ଦେଖିପାରୁଥିବେ, କେମିତି ଧାଉଁଛନ୍ତି ଦେଖ, ଦେଖ ଭାଇ, କେମିତି ଧାଉଁଛନ୍ତି ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ ଝିଙ୍କ ଝିଙ୍କ ଭାଇ, ଝିଙ୍କ ଦେଖ, ଝିଙ୍କ ଝିଙ୍କ ଭାଇ।
संभल के उसके पास मत जा।
ହଁ, ଏ ଖାଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ପୁଣି ଥରେ ଗୋଟେ ନାଇଟ୍ କ୍ୟାମ୍ପିଙ୍ଗକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲ ଅଛି। ଦେନ୍ ଭାଇ, ଆଜି ଆସିଛୁ ଆଉ ଗୋଟେ ନୂଆ ପ୍ଲେସ୍କୁ, ଯାହାକି ଗୋଟେ ଖତରନାକ ପ୍ଲେସ୍କୁ। ଆଉ ଆଜି ଏଠି ନାଇଟ୍ ସର୍ଭାଇଭ୍ କରୁ, କ'ଣ ହେଉଛି କ'ଣ ନାହିଁ ବି ଦେଖିବା। ଆଉ ଭାଇ, 20 କିଲୋମିଟର ଏମିତି ଦୂରକୁ ଆସିଛୁ ଗୋଟେ ଜଙ୍ଗଲ ଭିତରକୁ। ଆଉ ଆଜିର କ୍ୟାମ୍ପିଂଟା ହେବାକୁ ଯାଉଛି ଗୋଟେ ପାହାଡ଼ ଉପରେ। କେଉଁ ପାହାଡ଼ ଉପରେ ହେବାକୁ ଯାଉଛି, ଆପଣମାନେ ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଟାଇମ୍ ବାଜିଗଲାଣି ଏବେ 6ଟା ମଧ୍ୟ। ଆଉ ଭାଇ, ମେଘ ପବନ ଟିକେ ଚାଲିଥିଲା, କାଳବୈଶାଖୀ ଆସିବା ସମ୍ଭାବନା ଥିଲା, କିନ୍ତୁ ଟିକେ ଥିମ ହେବା ଯୋଗୁଁ ସେଥିଲାଗି ଆମେ କ୍ୟାମ୍ପିଂ ଆସିଲୁ। ଆଉ ଦେଖିବା ଆଜିର ନାଇଟ୍ କ୍ୟାମ୍ପିଂରେ କ'ଣ ହେଉଛି ଆମ ସହିତ କ'ଣ ନାହିଁ, ନାଇଟ୍ ସାରା ଦେଖାବାକୁ ଚେଷ୍ଟା କରିବି। ଆଉ ଆଜି ଆସିଛୁ ବସନ୍ତ ଭାଇର ମୋର, ଦେଖିପାରୁଥିବେ ବାଇକ୍ରେ ଆସିଛୁ। ଆଉ ଦେଖିବା ଚାଲନ୍ତୁ ଆଜିର ନାଇଟ୍ କ୍ୟାମ୍ପିଂରେ କ'ଣ ହେବ। ଆଉ ଭାଇ, ଯେଉଁମାନେ ବି ଭାଇ ନୂଆ ଭିଉଅର ମୋର ଦେଖୁଛି, ନିଶ୍ଚୟ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି, ଆଉ ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଭାଇ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ହାଇପ୍ ମଧ୍ୟ କରୁନାହାନ୍ତି, ନିଶ୍ଚୟ ହାଇପ୍ ମଧ୍ୟ କରନ୍ତୁ। ଆଉ ଭାଇ, ଆପଣମାନଙ୍କର ସପୋର୍ଟ ମୋତେ ଏବେ ମିଳିପାରୁନି, ଆଶା କରୁଛି ଏ ଭିଡ଼ିଓରେ କି ଆପଣମାନଙ୍କର ଢେର ସାରା ସପୋର୍ଟ ମୋତେ ମିଳିପାରିବ। ଆଉ ଆଗକୁ ଆଗକୁ ଆପଣମାନଙ୍କୁ ଏମିତି କ୍ୟାମ୍ପିଂ ଭିଡ଼ିଓ ପହଞ୍ଚାଇବାକୁ ମୁଁ ଚେଷ୍ଟା କରିବି। ଆଉ ଚାଲନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ମଧ୍ୟ, ଆଜିର କ୍ୟାମ୍ପିଂଟା ଷ୍ଟାର୍ଟ କରିବା। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କୋହଳି ଜଙ୍ଗଲ ଭିତରକୁ ଆମେ ପଶିଲୁଣୁ। ଭାଇ, ଯେଉଁ ଜଙ୍ଗଲ ଭିତରୁ ଏବେ ଆମେ ଆସିଛୁ, ପୁରା ଘଞ୍ଚା ଜଙ୍ଗଲ ଏଇଟା। ଆଉ ହିଂସ୍ର ପଶୁଜନ୍ତୁମାନେ ବି ଢେର ଭରପୁର ହେଇକି ଅଛନ୍ତି। ଆଉ ସକାଳେ ଆସିଥିଲୁ, ଲୋକେସନ୍ ଦେଖି ଯାଇଥିଲୁ, ଆଉ ବହୁତ ଖତରନାକ ବି ଲାଗୁଥିଲା। ଆଉ ଏବେ ଆସୁଛୁ, ଟାଇମ୍ ବାଜିଗଲାଣି 6ଟା ପରେ ହେଲାଣି। ଆଉ ଦେଖିପାରୁଥିବେ କୋଉଠି ଜଙ୍ଗଲ ଦେଇକି ଆସିବାକୁ ପଡ଼ୁଛି ଆମକୁ। ଆମର ଗାଡ଼ି ଆସୁଛି, ବସନ୍ତ ଭାଇ ସେପଟେ ଆସୁଛନ୍ତି। ଭାଇ, ଆପଣମାନେ ଦେଖିପାରୁଥିବେ କୋହଳି ଟ୍ରାକିଂ କରିକି ଆସିବାକୁ ପଡ଼ୁଛି। ଆଉ ଭାଇ, ଉପରକୁ ଆସିଲା ପରେ ଜାଗାଟା ବହୁତ ଶାନ୍ତି ବି ଲାଗୁଛି, ପୁରା ଖତରନାକ ଭ୍ୟୁ ଭାଇ। ଗାଇସ୍, ଫାଇନାଲ୍ ଆସି ପହଞ୍ଚି ଯାଇଛୁ ଆମର ମେନ୍ କ୍ୟାମ୍ପିଂ ଲୋକେସନକୁ। ଚାରିପଟେ ମୋର ଦେଖିପାରୁଥିବେ ପୁରା ପାହାଡ଼ ପାହାଡ଼, ପୁରା ଘନା ଜଙ୍ଗଲ। ଭାଇ, ଦେଖିକି ପୁରା ବହୁତ ଶାନ୍ତି ଲାଗୁଛି ମଧ୍ୟ। ଆଉ ଏଇଠି ଆମେ ନାଇଟ୍ ସ୍ପେଣ୍ଡ କରିବା ଆଜି। ଆଉ ସକାଳେ ଭାଇ ଏ ଜାଗାକୁ ଆସିଥିଲୁ ଆମେ, ମାନେ ଲୋକେସନ୍ ଦେଖି ଯାଇଥିଲୁ। ଏଇଠି ଭାଇ ବନ୍ୟ ପ୍ରାଣୀଙ୍କର ବହୁତ ଆବାଜ ଶୁଣିବାକୁ ମିଳିଥିଲା ମଧ୍ୟ। ଆଉ ମୋ ଆଖି ସାମ୍ନାରେ ଦେଖିପାରୁଥିବେ ସେଇଠି ଗୋଟେ ମାଇନ୍ସ ଗୋଟେ ଚାଲିଛି, ମାନେ ଗ୍ରାନାଇଟ୍ ମାଇନ୍ସ। ସେ ମାଇନ୍ସରେ ମଧ୍ୟ କ୍ୟାମ୍ପିଂ କରିଥିଲୁ ସେ ପାହାଡ଼ ଉପରେ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଯେଉଁମାନେ ଭାଇ ସେ ମାଇନ୍ସର ମୋର କ୍ୟାମ୍ପିଂ ଭିଡ଼ିଓ ଦେଖିଛି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ସେ ମାଇନ୍ସଠୁ ଗୋଟେ ମିନିମମ୍ ହେବ ଅଧ କିଲୋମିଟର ଦୂର ଡିଷ୍ଟାନ୍ସରେ ଆମେ ଗୋଟେ ଜଙ୍ଗଲ ଭିତରେ ଆମେ ଏଠି ଏ ଥଳିଟାରେ କ୍ୟାମ୍ପିଂ କରିବୁ। ଆଉ ମାନେ ସୂର୍ଯ୍ୟ ବି ଅସ୍ତ ହେବା ଉପରେ ଯାଉଛି ଏବେ, ଆପଣମାନଙ୍କୁ ଦେଖାଯାଉଥିବ ନାହିଁ ତ କହିପାରିବିନି। ଆଉ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଆମେ କ୍ୟାମ୍ପ ଲଗେଇବାକୁ ପଡ଼ିବ, ଆଉ କ୍ୟାମ୍ପ ଫାୟାର ପାଇଁ କାଠ ଯୋଗାଡ଼ କରିବାକୁ ପଡ଼ିବ ମଧ୍ୟ।
ଗାଇସ୍, ଫାଇନାଲ୍ ମୋର କ୍ୟାମ୍ପ ଲାଗି ରେଡ଼ି ହେଇସାରିଛି ମଧ୍ୟ, ଦେଖିପାରୁଥିବେ। ଏପଟ ସାଇଡ଼୍ ମୋର କ୍ୟାମ୍ପ ଲାଗି ସାରିଛି। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ମୋର କାଠ ଚୁଲି ବି ରେଡ଼ି ହେଇସାରିଛି ମଧ୍ୟ। ଆଉ ଏଇଟା ଆମର କାଠ ରୋଷେଇ କରିବା। ଆଉ ଏପଟୁ ଏତେ ସାରା କାଠ ବି ଯୋଗାଡ଼ ହେଇଯାଇଛି। ଆଉ ଭାଇ ଚାଲନ୍ତୁ, ଏବେ ଆମେ କରିବା କ୍ୟାମ୍ପ ଫାୟାର, ନହେଲେ ତ ଜଙ୍ଗଲ ଭିତରେ ଅଛନ୍ତି, ପାହାଡ଼ ଉପରକୁ କୋ ହିଂସ୍ର ପଶୁଜନ୍ତୁ ବି ଉଠି ପାରନ୍ତି, ସେଥିଲାଗି ଜଲ୍ଦି ଆମକୁ କ୍ୟାମ୍ପ ଫାୟାର ବି କରିବାକୁ ପଡ଼ିବ। ହାୱା ବି ଚାଲିଛି ବହୁତ ଜୋରେ। ଗାଇସ୍, ଫାଇନାଲ ଆମର ବ୍ଲାକ୍ ଟି ରେଡ଼ି ହେଇସାରିଛି। ଚାଲନ୍ତୁ ପାହାଡ଼ ଉପରେ ଥଣ୍ଡା ଥଣ୍ଡା ପାଗରେ ବ୍ଲାକ୍ ଟି ଏନ୍ଜୟ କରିବା, ଆଉ କେମିତିକା ହେଇଛି ବି ଦେଖିବା। ଭାଇ, ସନ୍ଧ୍ୟାବେଳୁ ଯେଉଁ ଭଳି ମାନେ ପବନ ହେଉଥିଲା ନା, ମୁଁ ଆଇଥିଲି ମାନେ ବର୍ଷା ଆସିବ ଭରି, ଆଉ ଆମର କ୍ୟାମ୍ପିଂ ବି କ୍ୟାନସଲ୍ ହେବା ପ୍ଲାନିଂ ଥିଲା। ଦେଖିବା, ଚାଲନ୍ତୁ ବ୍ଲାକ୍ ଟି ଏନ୍ଜୟ କରିବା। ସାଙ୍ଗମାନେ, ଆପଣମାନଙ୍କୁ ଲୋକେସନଟା କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଭାଇ, ଏବେ ଆମ ଗାଁ ଜଙ୍ଗଲକୁ ମାନେ ଦୁଇଟି ଦନ୍ତା ହାତୀ ଆସିଛନ୍ତି ମଧ୍ୟ, ସେଥିଲାଗି ଆଜି ପ୍ଲାନିଂ ଥିଲା ଗାଁ ଜଙ୍ଗଲରେ କ୍ୟାମ୍ପିଂ କରିବା, କିନ୍ତୁ ହାତୀ ଥିବା ହେତୁ ସେଥିଲାଗି ସେଠି କ୍ୟାମ୍ପିଂ କଲୁନୁ। ଆଉ ଆମେ ଆସିଛୁ ଆମ ଗାଁରୁ ଗୋଟେ 8-9 କିଲୋମିଟର ଗୋଟେ ଦୂର ମାନେ ଗ୍ରାନାଇଟ୍ ମାଇନ୍ସ ଭିତରକୁ ଆସିଛୁ। ଆଉ ପୁରା ଚାରିକତି ପାହାଡ଼, ପାହାଡ଼ ମଝିରେ ଆମେ ଅଛୁ। ଆଉ ଦେଖିବା, ଆମେ ସକାଳୁ ତ ଆସିଥିଲୁ, ଯେତେବେଳେ ଲୋକେସନ୍ ଚୁଜ୍ କରିବାକୁ ଆସିଥିଲୁ ସେ ସମୟରେ ମାନେ ଜଙ୍ଗଲୀ ବନ୍ୟପ୍ରାଣୀଙ୍କୁ ବି ଦେଖିଥିଲୁ, ତାର ଆବାଜ ବି ଶୁଣିବାକୁ ପାଇଥିଲୁ। କିନ୍ତୁ ଏବେ ସେମିତି କିଛି ଆବାଜ ଶୁଭାଯାଉନି। କିନ୍ତୁ ରାତି ସାରା କ'ଣ ହେଉଛି କ'ଣ ନାହିଁ ବି ଦେଖିବା। ଚାଲନ୍ତୁ ଏବେ ବ୍ଲାକ୍ ଟି ଏନ୍ଜୟ କରିବା, କେମିତି ଲାଗୁଛି ବି ଦେଖିବା। मौसम कितना अच्छा लग रहा है ना?
पूरा एकदम मस्त लग रहा है, कितना शांत।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗଧିଆର ଆବାଜ। ଭାଇ, ଗଧିଆ କେଉଁମାନେ ଜାଣିଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏବେ ଆମେ ମାଉଣ୍ଟେନ୍ ଉପରେ ଅଛୁ, ଦେଖିପାରୁଥିବେ କୋଭଳି ଆବାଜ କରୁଛି ଗଧିଆ। ବସନ୍ତ ଭାଇ, ଆମ ଲାଇଟ୍ ଆଲୋକକୁ ଦେଖି ସେ ଭୋକ ଏମିତି ହେଉଛି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ, କୋଭଳି ଆବାଜ ଆପଣମାନଙ୍କୁ ଶୁଭା ଯାଉଥିବ ମଧ୍ୟ। ଭାଇ, ଖତରନାକ ଆବାଜ। ଭାଇ, କୋଭଳିଆ ସିନ୍ ଦେଖିପାରୁଥିବେ ଆପଣମାନେ। ଭାଇ, କୋଭଳି ଆବାଜ ଆପଣମାନେ ଶୁଣିପାରୁଥିବେ ମଧ୍ୟ, ପୁରା ଖତରନାକ ଟାଇପ୍ର ଆବାଜ। ଭାଇ, ଏ ତଳରୁ ହିଁ ଶୁଭୁଛି ଆବାଜଟା, ଦେଖାଯାଉ କ'ଣ ଅଛି। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କୋହଳି ମାନେ ଗଧିଆର କୋହଳି ଗର୍ଜନ ବି ଥିଲା, ଆଉ ପୁରା ଭାଇ ଭୟାନକ ପୁରା ଗର୍ଜନ ଥିଲା ମଧ୍ୟ। ଆଉ ଏମିତି ନ ହଉ କି ସେ ଆମ ପାଖକୁ ନ ଆସିଯାଉ। ଆଉ ତାକୁ ଧରି ଭାଇ ଆମେ ବି ତୟାର କରିକି ମାନେ ଠେଙ୍ଗା ବି ଯୋଗାଡ଼ କରି ରଖିଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଟାଙ୍ଗିଆ ବି ମୋ ପାଖରେ ଅଛି, ଟାଙ୍ଗିଆ ବି ଫୁଲ୍ ପୁରା ମାନେ ଦାଢ଼ କରିକି ରଖାହେଇଛି ମଧ୍ୟ, ଆପଣମାନେ ଦେଖିପାରୁଥିବେ ମଧ୍ୟ ଟାଙ୍ଗିଆ ବି। ଆଉ ଆମେ ପୁରା ଫୁଲ୍ କେୟାରଫୁଲ୍ ହେଇ ଭାଇ ଉପରେ ରହିବାକୁ ପଡ଼ିବ, କାହିଁକିନା ଭାଇ ତାଙ୍କେ ଯଦି 2-3 ଯଦି ହେଇଥିବେ ବୋଲେ ତାହେଲେ ଆମ ଦୁଇ ଜଣଙ୍କୁ ଆଟାକ୍ କରିପାରନ୍ତି ମଧ୍ୟ। ଆଉ ତାକୁ ଧରିକି ପୁରା ସେଫ୍ଟିରେ ଆମେ ପୁରା ଦେଖି ଚାହିଁକି ରହିବାକୁ ପଡ଼ିବ। ଆଉ ଚାରି ସାଇଡ଼୍ ବି ପୁରା ଛାନଭିନ କରିବାକୁ ପଡ଼ିବ, ନଚେତ୍ କେଉଁ ମୁହୂର୍ତ୍ତରେ ବି କେଉଁ ସାଇଡ଼୍ରେ ବି ସିଏ ଆସିପାରେ, କାହିଁକିନା ଏବେ ଆମର ନିଆଁ ବି ଲାଗିନି, ନିଆଁ ବି ଲିଭିଗଲାଣି ମଧ୍ୟ। ଆଉ ଚାଲନ୍ତୁ ଚାରି ସାଇଡ଼୍ ଦେଖିକି ଆଉ ଆଜିର ଡିସ୍ରେ ଆମେ ବନଉବୁ ରୁଟି, ଆଉ ତାକୁ ଧରିକି ନିଆଁ ଲଗାଇବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ ମଧ୍ୟ କେଉଁଠି ଅଛି କ'ଣ ଅଛି। ଆପଣମାନେ ଦେଖିପାରୁଥିବେ କୋହଳି ବନ୍ୟ କୋହଳି ଆବାଜ ମଧ୍ୟ। ଆଉ ଟାଇମ୍ ବାଜିଲାଣି ଭାଇ 9ଟା ପରେ ହେଲାଣି। ଆଉ ଚାଲନ୍ତୁ ଏବେ ଆମେ ଡିସ୍ ବନେଇବା ଆଉ ନିଆଁ ବି ଲଗେଇବା। ଦେଖିପାରୁଥିବେ ଆମେ ଦେଶୀ ଟାଇପ୍ର ଆଜି ରୋଷେଇ ହେବ। ଅଛି ଏଠି ଟମାଟୋ, ଆଳୁ, ବାଇଗଣ, ଆକୁ ଭାଇ ପୁରା ପୋଡ଼ିବା। ପୋଡ଼ିଲା ପରେ ରୁଟି ସହ ଆକୁ ପୁରା ଚକଡ଼ା ବନେଇକି ମାନେ ଦମ୍ ବନେଇକି ଖାଇବା। ଆଉ କୋଉ ଭଳି ତାର ଟେଷ୍ଟ ରହୁଛି ଆଜି ଚାଲନ୍ତୁ ଦେଖିବା। ମୋର ଭର୍ତ୍ତା ପାଇଁ ଦେଖିପାରୁଥିବେ, ଭର୍ତ୍ତା ପାଇଁ ସବୁ ରେଡ଼ି ହେଇସାରିଛି ମଧ୍ୟ। ଟମାଟୋ, ଆଳୁ, ବାଇଗଣ ଆଉ ସେପଟୁ ବସନ୍ତ ଭାଇ ରୁଟି ବି ବେଲୁଛନ୍ତି ଦେଖିପାରୁଥିବେ। ତାପରେ ଏବେ ଆମେ ସେକିବା ରୁଟି।
ଇଣ୍ଡିଆ ମାନଚିତ୍ର।
ଇଣ୍ଡିଆ ମାନଚିତ୍ର ହେଇଯାଇଛି, ହଉ ଚାଲେଗା, କୋଇ ଟେନସନ୍ ନାହିଁ।
ହୁଁ।
ଯେମିତି ହେଲେ ଭାଇ ଆଡ଼ଜଷ୍ଟ କରିନେବା। ଆଉ ଗୋଟେ ରୁଟି ବେଲି ସାରିଲେଣି ମଧ୍ୟ ଦେଖିପାରୁଥିବେ, ଆଉ ଗୋଟେ ବେଲୁଛନ୍ତି। ଆଉ ଭାଇ ମୁଁ ତ ରୁଟି ବେଲିବାର ବି ଜଣା ନାହିଁ ମୋତେ, ସେମିତିଆ ରୁଟି ଚକୁଟି ଦେବି କିନ୍ତୁ ରୁଟି ବେଲି ପାରିବିନି। ଆଉ ତାଙ୍କେ ତ ଯାହାହେଲେ ତ ଚକା ଚକା ଗୋଲ ଗୋଲ ହେଉଛି, କିନ୍ତୁ ମୁଁ ଯଦି ବେଲିବି ରୁଟି ତାହେଲେ ପାକିସ୍ତାନ, ଇଣ୍ଡିଆ, ଆମେରିକା ଆଡ଼େ ମାନେ ତାର ଝାଣ୍ଡେଇବ ତାର ଲମ୍ବା। ଆଉ ଦେଖାଯାଉ ଯେମିତି ହେଲେ ଜଙ୍ଗଲରେ ବନେଇ ଖାଇବା, ଜଙ୍ଗଲରେ ତାର ଏକ୍ସପିରିଏନ୍ସ କିଛି ଅଲଗା ଥାଏ।
ହଁ ମ, ପେଟକୁ ତ ଯିବ ଆଉ।
ହଁ, ପେଟକୁ ଯିବା ଦରକାର।
ହଁ।
ଏବେ ଆମର ଭର୍ତ୍ତା ପାଇଁ ରେଡ଼ି ହେଇସାରିଛି, ପିଆଜ ମଧ୍ୟ କାଟା ହେଇଯାଇଛି, ପିଆଜ, ମରିଚ ଆଉ ସେପଟୁ ଟମାଟୋ, ଆଳୁ, ବାଇଗଣ ବି ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ଆକୁ ପକେଇକି ସବୁ ୟୁନିକ୍ ଟାଇପ୍ର ଗୋଟେ ଭର୍ତ୍ତା ବନେଇବା। କେମିତି ଲାଗୁଛି ଦେଖିବା। ଆଜି ବଢ଼ିଆ ଜିନିଷ ସବୁ ପଡ଼ିଛି ଦେଶୀ।
ଦେଶୀ ଷ୍ଟାଇଲ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଖାଇବା ଆମର ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ଖାଇବା ରୁଟିକି ଆଳୁ ଭର୍ତ୍ତା କୋଉ ଲାଗୁଛି ବି ଦେଖିବା। ଚାଲନ୍ତୁ କାଡ଼ ଗୋଟାରେ ଖାଇଦେବା।
ସେଥିରେ କାଟିଦେ।
ହେଁ।
ସେଇଟା ବା କାଟିଦେ ସେଇଟା।
ଭାଇ, ବହୁତ ବଢ଼ିଆ ଟେଷ୍ଟ ହେଉଛି। ଖାଲି କ'ଣ ନା ଟିକେ ଟିକା ହେଇଯାଇଛି, ରାଗ ଟିକେ ହେଇଯାଇଛି ନା କ'ଣ?
ଚଳିବ।
ହୁଁ।
ଚଳିବ, ରାଗଟା ଚଳିବ।
ମରିଚ ଗୋଟେ ପକେଇଥିଲେ ଠିକ୍ ହେଇଥାନ୍ତା।
ତ ଫାଇନାଲ୍ ଫ୍ରେଣ୍ଡସ୍, ଟାଇମ୍ ବାଜିଲାଣି ଏବେ 12ଟା, ଆପଣମାନେ ଦେଖିପାରୁଥିବେ ମଧ୍ୟ। ଆଉ ରାତି ବି ବହୁତ ହେଲାଣି। ଆଉ ଆପଣମାନଙ୍କୁ ଶୁଭାଯାଉଥିବ ଜଙ୍ଗଲୀ କୁକୁଡ଼ାର କୋହଳି ସାଉଣ୍ଡ ବି ଶୁଭାଯାଉଛି। ଆଉ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଆମେ ରୋଷେଇ କଲା ସମୟରେ, ସେ ସମୟରେ ଟିକେ ମାନେ ଗଧିଆର ସାଉଣ୍ଡ ବି ଶୁଭା ଯାଇଥିଲା। ଆଉ ଏପଟ ସାଇଡ଼୍ ସମ୍ବରର ବି ସାଉଣ୍ଡ ଶୁଭା ଯାଇଥିଲା। କିନ୍ତୁ ଏବେ କିଛି 12ଟା ରାତି ହେଲାଣି, କିନ୍ତୁ ସାଉଣ୍ଡ ଜଙ୍ଗଲୀ ପଶୁଙ୍କର ସେତେ ସାଉଣ୍ଡ ଶୁଭୁନି। ଆଉ ଏମିତି ଫିଲ୍ ହଉ, ସେଫ୍ ଫିଲ୍ ହେଉଛି। ଆଉ ବାହାରେ ବି ଥଣ୍ଡା ଥଣ୍ଡା ପବନ ବହୁ, ସେଟା ବାହାରେ ଦେଖିପାରୁଥିବା ମେଟ୍ ବିଛେଇକି ଗଡ଼ୁଥିଲୁ। ଆଉ ବାହାରେ ବି ବେଶୀ ସମୟ ଶୋଇଲେ ବି ଭଲ ନାହିଁ, କାହିଁକିନା ଜଙ୍ଗଲ ଭିତରେ ଏବେ ଅଛନ୍ତି। ଜଙ୍ଗଲରେ ଅନାବନା ବହୁତ ହିଂସ୍ର ପୋକ, ମାନେ ପୋକ ସାପ ସୁପା ବି ଅଛନ୍ତି। ସେଥିଲାଗି ଆମେ ଟିକେ କେୟାରଫୁଲ୍ ହେଇକି ଜଙ୍ଗଲରେ ସର୍ଭାଇଭ୍ କରିବା ନିହାତି ଦରକାର। ଆଉ ବେଶୀ ସମୟ ବି ବାହାରେ ବି ଶୋଇଲେ ବି ଭଲ ନାହିଁ, କାହିଁକିନା ଚାଞ୍ଚରା ଏରିଆ ଆଉ ଗରମ ଦିନ ବି ଏବେ ଏଇଟା, କାହିଁକିନା ସାପମାନେ ବି ବୁଲୁଥାନ୍ତି, ବିଷାକ୍ତ ସାପମାନେ ବି। ସେଥିଲାଗି ଚାଲନ୍ତୁ ଭିତରକୁ ଯାଇକି ଶୋଇବା।
ये देखिए,
ଭାଇ ଦେଖିପାରୁଥିବେ ଝିଙ୍କ, ଝିଙ୍କ ଭାଇ, ଝିଙ୍କ ଦେଖ, ଝିଙ୍କ ଝିଙ୍କ ଭାଇ।
जा रहा है, देखिए देखिए, संभल के उसके पास मत जा।
हाँ, ये खाड़ी छोड़ देगा।
हाँ हाँ,
ଭାଇ ଦେଖିପାରୁଥିବେ ଆପଣମାନେ, ଭାଇ କେତେ ବଡ଼ ହେଇଛି ଦେଖିପାରୁଥିବେ।
ये देखिए,
ଭାଇ ପୁରା ଖତରନାକ ହେଇଛି ଭାଇ।
बहुत बड़ा है।
ଏ ପାଖକୁ ପଳେଇ ଯାଇଥିଲେ, କେତେ ବଡ଼ ଝିଙ୍କ ହେଇଥିଲା ଆପଣମାନେ ଦେଖିପାରୁଥିବେ। ଭାଇ ଭାଇ ପୁରା ଆମର କ୍ୟାମ୍ପ ପାଖକୁ ପଳେଇ ଆସିଥିଲା ସିଏ ଚାଲି ଚାଲି। ଆଉ ଭାଇ ଏଭଳି ଜଙ୍ଗଲ ଯଦି ପଶୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ଦୂରେଇ ରହିବେ। ଆଉ ସିଏ ଭାଇ ଯେଉଁଭଳି ତାର ଦେହରେ ଖାଡ଼ି ଥିଲା ନା, ସେ ଯଦି ଖାଡ଼ି ଝାଡ଼ି ଦେଇଥା ତାହେଲେ ଆମର ବି ଜୀବନ ବି ଯାଇଥାନ୍ତା ବି। ସେଥିଲାଗି ଭାଇ ଏଭଳି ଜଙ୍ଗଲରେ ଯଦି ଆପଣମାନେ ସର୍ଭାଇଭ୍ କରୁଛନ୍ତି, ନିଶ୍ଚୟ ଭାଇ ପୁରା କେୟାରଫୁଲ୍ ହେଇ ରହିବା ନିଶ୍ଚୟ ଦରକାର। ଭାଇ କେତେ ବଡ଼ ହେଇଥିଲା ଦେଖିପାରୁଥିବେ। ଭାଇ ଜଙ୍ଗଲୀ ପଶୁମାନଙ୍କର ଦେଖିପାରୁଥିବେ କୋଉଭଳି ଆବାଜ। ଭାଇ ପୁରା ଖତରନାକ ଭଳି ଆବାଜ। ଭାଇ
आवाज
ଭାଇ ପୁରା ଅଲଗା ଟାଇପ୍ର ଭାଇ ଆବାଜ, ଆପଣମାନେ ଶୁଣିପାରୁଥିବେ ନିଶ୍ଚୟ। ଭାଇ ଖତରନାକ, ଭାଇ ପୁରା ଖତରନାକ ଭାବେ ଆବାଜ ଶୁଭୁଛି ଭାଇ, ଦେଖିପାରୁଥିବେ। ଭାଇ ଆମ ପାଖରେ ହିଁ ଅଛି ସିଏ ଜଙ୍ଗଲୀ ପଶୁ, ଭାଇ ଆମ ପାଖରେ ହିଁ ଅଛି। ଭାଇ କୋଳି ଆବାଜ ମଧ୍ୟ ଶୁଣିପାରୁଥିବେ। ଭାଇ ପୁରା ଖତରନାକ ଭାଇ ଆବାଜ। ଭାଇ ଏଭଳି କ୍ୟାମ୍ପିଂ ଯଦି ଆସୁଛନ୍ତି ଫୁଲ୍ ଭାଇ ରିସ୍କ ରହୁଛି, ଆଉ ଫୁଲ୍ ଭାଇ କେୟାରଫୁଲ୍ ହେଇ ନିଶ୍ଚୟ ରହିବାକୁ ପଡ଼ିବ ଜଙ୍ଗଲୀ ପଶୁଙ୍କ ଉପରୁ। ଭାଇ ପୁରା ପାଖରେ ହିଁ ଅଛି, ଆପଣମାନେ ଏବେ ଦେଖିଥିବେ ପାଖକୁ ଝିଙ୍କ ଆସିଥିଲା ହାରି। ଆଉ ଏବେ ଭାଇ ଏଇଟା ହେଲା ସମ୍ବରର ଆବାଜ, କୋହଳି ଆବାଜ ହେଉଛି ଦେଖିପାରୁଥିବେ। ଭାଇ ଆପଣମାନଙ୍କୁ ମୁଁ ଆସିଲା ବେଳେ ହିଁ କହିଥିଲି ଏଇଟା ଜଙ୍ଗଲୀ ହିଂସ୍ର ପଶୁ ଜନ୍ତୁ ଭରି ହେଇକି ଅଛନ୍ତି ଭାଇ ଏ ଜଙ୍ଗଲରେ। ଆଉ ଭାଇ ପ୍ରୁଫ୍ ବି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ମଧ୍ୟ। ଏଇଟା ଭାଇ ଫେକ୍ ଭିଡ଼ିଓ ବି ନାହିଁ। ରାତି ଭାଇ 1ଟା ପାଖ ହେଲାଣି। ଭାଇ ସାଉଣ୍ଡ ଶୁଣିପାରୁଥିବେ ଆପଣମାନେ କେଉଁ ରେଟ୍ରେ ସାଉଣ୍ଡ ହେଉଛି। ବସନ୍ତ ଭାଇ, ସାଉଣ୍ଡ कैसे आ रहा है?
एकदम मस्त। फ्रेंड्स, टाइम हो रहा है अभी 12:15 हो रहा है।
ଭାଇ ଖତରନାକ ସାଉଣ୍ଡ, ପୁରା ଖତରା ଭାଇ। କିଛି ତ ଭାଇ ଅଛନ୍ତି ଭାଇ ବେଡ୍ କମେଣ୍ଟ ଦେଉଛନ୍ତି, ଖରାପ ଖରାପ କମେଣ୍ଟ ଦେଉଛନ୍ତି। ଭାଇ ଏ ସାଉଣ୍ଡ ନା, ଆପଣ ଯଦି ଯେଉଁମାନେ ଯେଉଁ ବେଡ୍ କମେଣ୍ଟ ଦେଉନାହାନ୍ତି, ଏ ସାଉଣ୍ଡ ଜଙ୍ଗଲ ଭିତରେ ଆପଣ ଯଦି ଆସି ଶୁଣୁଛନ୍ତି ତାହେଲେ ଆପଣମାନେ ପ୍ୟାଣ୍ଟରେ ଭାଇ ହଗି ପକେଇବେ।
ଏଇଟା ସିଓର ଦେଇ ମୁଁ କହୁଛି ଭାଇ। ଆଉ ଆପଣମାନେ ତ ଘରେ ରହିକି ଏମିତି ଖାଲି କମେଣ୍ଟ ଲେଖିଦେଲେ ହେଇଯାଉନି, ଆସି ଜଙ୍ଗଲରେ ଆସିକି ସର୍ଭାଇଭ୍ କରନ୍ତୁ। କେଉଁ ଭଳି ରିସ୍କ ରହୁଛି ଜଙ୍ଗଲୀ ପଶୁଙ୍କ ଉପରୁ ନିଶ୍ଚୟ ଦେଖିପାରୁଥିବେ ମଧ୍ୟ। ଭାଇ ଖତରନାକ, ଆପଣମାନେ ଶୁଣିପାରୁଥିବେ ମଧ୍ୟ କୋହଳି ଆବାଜ ବି, ଗର୍ଜନ ବି କୋହଳି। ଭାଇ ଏଭଳି ରିସ୍କ ନେଉଛୁ ନିହାତି ଭାଇ, ଆପଣମାନଙ୍କର ନିହାତି ନ ସପୋର୍ଟ ରହିଲେ ହେବନି। ନିହାତି ଭାଇ ଆପଣମାନଙ୍କୁ କିଛି ମାଗୁନୁ, ଗୋଟେ ଭିଡ଼ିଓରେ ଭାଇ ଲାଇକ୍ ଦରକାର, ଆଉ ଚ୍ୟାନେଲକୁ ଭାଇ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମଧ୍ୟ। ଆଉ ଆପଣମାନଙ୍କୁ ଆହୁରି କଣ୍ଟେଣ୍ଟ ପ୍ଲେସ୍ ଯାଇକି ଏଭଳି କଣ୍ଟେଣ୍ଟ ସୁଟ୍ କରି ଦେଖିବାକୁ ବି ଖୁସି ଲାଗିବ। ଆଉ ଭାଇ କିଛିଟା ମୋର ସବସ୍କ୍ରାଇବର ବି ମୋତେ କହିଥାଉଛନ୍ତି, ରାମ ଭାଇ ତମ ଥିଲେ ଆମେ କ୍ୟାମ୍ପିଂ ଯିବୁ। ଭାଇ କ୍ୟାମ୍ପିଂ ଆଣିବାକୁ କିଛି ନାହିଁ, କେଉଁ ଭଳି ରିସ୍କ ରହୁଛି ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ସେ ଆପଣମାନେ ଯେଉଁ ଆମ ପାଖକୁ ଯେଉଁ ଝିଙ୍କ ଆସିଥିଲା, ସେ ଝିଙ୍କ ଯଦି ଆମକୁ ଆଟାକ୍ କରିଥାନ୍ତା ନା ଭାଇ, ଆମର ଜୀବନ ବି ଯାଇଥାନ୍ତା। ଆଉ ଏ ଜଙ୍ଗଲ ଭିତରେ କାହାକୁ ରଡ଼ି ଛାଡ଼ିକି ଡାକିଲେ ବି କିଏ ଶୁଣିବାକୁ ନଥିବେ ତା ନା କ'ଣ କହୁନ, କି ଡାକିଲେ ବି ଶୁଣିଥାନ୍ତା କିଏ?
କିଏ ପାଖକୁ କାହାକୁ ଶୁଭିବନି,
ମରିଥାନ୍ତେ। ସେଥିଲାଗି ଭାଇ କାହାକୁ ବି ଆଣିବାକୁ କ୍ୟାମ୍ପିଙ୍ଗି ମୋତେ ଟିକେ ସେଥିଲାଗି ଟିକେ ଡର ଲାଗୁଛି, କାହିଁକିନା ଆଉ
କାହାକୁ ଶୁଭିବନି, କିଏ ଭିତରକୁ କିଏ ଆସିବନି ରାତିରେ,
କାହିଁକିନା ଭାଇ ଆମେ ରିସ୍କ ନେଇକି ଆସୁଛୁ, ଆମ ଘର ଲୋକ ଜାଣିଛନ୍ତି କିଛି ଅସୁବିଧା ନାହିଁ। ଆଉ ଅନ୍ୟ ଲୋକକୁ ଧରିକି ଆସିଥିବୁ, ଯଦି କେଉଁଟେ ଜଙ୍ଗଲୀ ପଶୁକୁ ଯଦି କେଉଁଟେ ଆଟାକ୍ କରିନେଲା କି ମରିଗଲା କି କ'ଣ ହେଇଗଲା ରିସ୍କ, ତାହେଲେ ଆମେ ହିଁ ଦୁଇ ଜଣ ଥାନାକୁ ଯିବୁ।
ରିସ୍କ ଆମର।
ସେଥିଲାଗି ବହୁତ ସବସ୍କ୍ରାଇବର ଭାଇ ମୋର କହୁଛନ୍ତି ଆସିବାକୁ ମୋତେ କ୍ୟାମ୍ପିଂ। ଭାଇ ଆପଣମାନେ ତ ନିଶ୍ଚୟ ଦେଖିପାରୁଥିବେ ଭିଡ଼ିଓରେ କୋହଳି ରିସ୍କ ନିଆହେଉଛି, ଆଉ କୋଉଭଳି ଜଙ୍ଗଲୀ ପଶୁମାନେ କେମିତି ପାଖକୁ ପଳେଇ ଆସୁଛନ୍ତି ମଧ୍ୟ ଦେଖିପାରୁଥିବେ। ଭାଇ ଏ ସମ୍ବର ଯେଉଁ ରଡ଼ି ଛାଡ଼ୁଛି ଆପଣମାନଙ୍କୁ ସାଉଣ୍ଡ ପୁରା ଶୁଭା ଯାଉଥିବ ଡିଟେଲ୍। ଇଏ ଅଛି ପାହାଡ଼ ତଳେ ହିଁ ଅଛି।
ସିଏ ପାହାଡ଼ ତଳେ, ସେ ଯେଉଁ ଆମେ ରାସ୍ତାରେ ଆଇଲେନି, ସେ ରାସ୍ତା ବାଇକ୍ ତ ଏଇଠି ରଖା ହେଇଛି, ସେପଟେ ହଁ ସେ ବାଟରେ ଅଛି।
ହଁ, ବାଇକ୍ ଯୋଉଠି ରଖିଛନ୍ତି, ହଁ ସେ ବାଟରେ ଅଛି। ହଁ, କେଉଁଟା ଧାଇଁ ଆଉଛି ବସନ୍ତ ଭାଇ, କେଉଁଟା ଗୋଟେ ଧାଇଁ ଆଉଛି ଏଇଆଡ଼େ ଦେଖ, ଆବାଜ ଶୁଣ ବସନ୍ତ ଭାଇ। ଭାଇ ଗୋଛା ବାରା ହେ ବସନ୍ତ ଭାଇ,
ବାରା
ଗୋଛା ବାରା।
ଆରେ ଡର ନା ମତେ,
ହଁ ଏ ଗୋଛା ବାରା ହେ ଭାଇ।
ଯେହେତୁ ସାଉଣ୍ଡ ଶୁଭୁଛି।
କେତେଟା ନଟି ମନେ କେମିତି ରଫ ରାବ ଶୁଭୁଛି ଦେଖ,
ହଁ ରାମ
ଇଆଡ଼ୁ ଆଇଲା ଭଳିଆ ଲାଗୁଛି ଏ।
ଇଆଡ଼ୁ ଆଉଛି, ବାଡ଼ି
ହଁ ଭାଇ ବାଡ଼ି ଧର ଭାଇ, ବସନ୍ତ ଭାଇ ବାଡ଼ି ଧର। ଏଇଟା ସଡନ ସମତଳ ଜାଗାଟା ନା, ଏପଟେ ତଳଟା ସଡନ ଯଦି ବାହାରି ପଡ଼ିବ ବୋଲେ
ଏ ସାଇଡ଼ଟା ନଜର ରଖିବା।
ଅଖାଡ଼େ ଚୋବେଇ ଦେବ ଆମ ଦିକେ, କିଛି ଆଉ କରିପାରିବାନି ମଧ୍ୟ। ମୋ ପାଖକୁ ଆଉଛି ବୋଧେ ଲାଗୁଛି।
ହଁ।
ପଥର ମାରା ଭାଇ, ସାଉଣ୍ଡ ଶୁଣି ପାରୁଥିବ କୋଉ ଭଳି। ଏଠି ଗୋଟେ ଜିନ୍ଦି ହେଲେ 20-15 ପଟ ହେଇଛନ୍ତି ବୋଧେ ନା ଆଉଛି ହେଲା। ଭାଇ କେମିତି ଧାଉଁଛନ୍ତି ଦେଖିପାରୁଥିବେ, କେମିତି ଧାଉଁଛନ୍ତି ଦେଖ, ଦେଖ ଭାଇ କେମିତି ଧାଉଁଛନ୍ତି ଦେଖିପାରୁଥିବେ ଭାଇ।
उधर से आने का आवाज आ रहा है।
ଫୁଲ୍ ରିକ୍ସ ଭାଇ, ବାହାର ରହିଲେ ହେବନି ଭାଇ। କୋଉ ମୁହୂର୍ତ୍ତରେ ବି ଆଇସି ଆଟାକ୍ କରିପାରନ୍ତି ସେମାନେ। ଆମେ ଭିତରକୁ ପଳାବାକୁ ପଡ଼ିବ ଭାଇ, କ୍ୟାମ୍ପ ଭିତରକୁ ଭାଇ। ବସନ୍ତ ଭାଇ ଆଉ ଭିଡ଼ିଓ ବନେଇଲେ ହେବନି, ଆସ ଭିତରକୁ ଆସ।
ପ୍ରଶାନ୍ତ ଭାଇ, ଏଇଟା ଏକା ଅଛି, ସେ ଆମ ଦି ନଜର କରୁଛି ହେଲା।
इसे संभल के रखना पड़ेगा।
ବାଡ଼ି ରଖିଥାଉ ମାତ୍ର। ଭାଇ, ବର୍ତ୍ତମାନ ଆମେ କ୍ୟାମ୍ପ ଭିତରକୁ ପଳେଇ ଆସିଛୁ। ଆଉ ଯଦି କ'ଣ ଇନସିଡେଣ୍ଟ ଆମ ସହିତ ଘଟିଲା, ତାହେଲେ ଆପଣମାନଙ୍କୁ ମୁଁ ଦେଖାବାକୁ ଚେଷ୍ଟା କରିବି ମଧ୍ୟ। କୋହଳି ଖତରନାକ ରହୁଛି ତ ନିଶ୍ଚୟ ଦେଖିପାରୁଥିବେ ମଧ୍ୟ। ତ ଫ୍ରେଣ୍ଡସ୍, ସମସ୍ତେ ଗୁଡ୍ ନାଇଟ୍। ସକାଳେ ଭେଟ ହେବା, ଭ୍ୟୁ ଏନ୍ଜୟ କରିବା। ଗୁଡ୍ ମର୍ଣ୍ଣିଂ ଗାଇସ୍। ବର୍ତ୍ତମାନ ସକାଳ ପାଇସାରିଛି। ଆଉ ମୋ ପଛପଟେ ବି ଦେଖିପାରୁଥିବେ, ସୂର୍ଯ୍ୟ ବି ବାହାରି ସାରିଲାଣି। ଆଉ ଚାରିକତି ପୁରା କୁହୁଡ଼ା ହେଇକି ଅଛି। ଆଉ ଭାଇ, ମୋ ବ୍ୟାକ୍ ସାଇଡ଼୍ରେ ପଡ଼ିଛି ମୋର କ୍ୟାମ୍ପ। ଆଉ ମୋ ବ୍ୟାକ୍ ପଛପଟେ ଅଛି ଗ୍ରାନାଇଟ୍ ମାଇନ୍ସଟା। ଦେନ୍ ଭାଇ, ପାହାଡ଼ଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଯେତିକି ଭାଇ ଦେଖିବାକୁ ସୁନ୍ଦର, ସେତିକି ଭାଇ ରାତିରେ ବହୁତ ଖତରନାକ ବି ଥିଲା ପାହାଡ଼। ଆଉ ଏ ସାଇଡ଼୍ରେ ଆମ ନାଇଟ୍ ଭିଜୁଆଲ୍ କ୍ୟାମେରା ଲାଗିଥିଲା, କିନ୍ତୁ କିଛି ବି ରେକର୍ଡ଼ ହେଇନି। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ପୁରା ଚାରି ସାଇଡ଼୍ ପୁରା ଘନା ଜଙ୍ଗଲ ହେଇକି ଅଛି। ଆଉ ସକାଳର ଭ୍ୟୁ ଭାଇ, ମାନେ ବନ୍ୟ ପକ୍ଷୀଙ୍କର ଯେଉଁଭଳି ସାଉଣ୍ଡ ଶୁଭୁଛି ନା, ମାନେ ଭାଇ ତାର ଅଲଗା ଟାଇପ୍ର ତାର ଖୁସି ମିଳୁଛି ଆଉ ଅଲଗା ଟାଇପ୍ର ତାର ଶାନ୍ତି ଲାଗୁଛି। ଦେନ୍ ଭାଇ, ଟାଇମ୍ ବାଜିଲାଣି ତ 7ଟା, କୁହୁଡ଼ା ଟିକେ ଅଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭାଇ, ଭିଡ଼ିଓଟା ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିବା ଭୁଲିବେନି। ଆଉ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। ତ ତବ ତକ ଟେକ୍ କେୟାର, ଜୟ ହିନ୍ଦ, ବାଏ ବାଏ।